ଢେଙ୍କାନାଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଭୂତ। ଆଉ ଏଇ ଭୂତ ଖାଲି କଥା କହୁନି, ଅଫିସର ଏ ବାବୁ ସେ ବାବୁଙ୍କ ପାଖକୁ ଯାଉଛି ଆଉ ନେହୁରା ହୋଇ ବାକି ଥିବା 4 ମାସର ଦରମା ମାଗୁଛି। କଥାଟା ଅଡୁଆ ଲାଗିପାରେ, ହେଲେ ସତ। ଆଉ ଏ ଭୂତ କିପରି ଓ କେଉଁଠୁ ଆସିଛି, ଦେଖନ୍ତୁ ଏଇ ରିପୋର୍ଟ।
ଢେଙ୍କାନାଳ ସହରରେ ଚହଳ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପଶିଛି ଭୂତ। କଥା କ'ଣ ବୁଝୁ ବୁଝୁ ଜଣାପଡ଼ିଲା, 4 ମାସ ହେଲା ମରିସାରିଥିବା ଜଣେ ଲୋକଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। ପ୍ରକୃତ କଥା ହେଲା, ଲୋକଟା ବଞ୍ଚି ଥାଉ ଥାଉ ପୋଲିସ ଫାଇଲରେ ତାକୁ 4 ମାସ ହେଲା ମାରି ଦିଆଯାଇଛି। ଏହି ବ୍ୟକ୍ତି ଜଣକ ଆଉ କେହି ନୁହେଁ, ଖୋଦ୍ ଜଣେ ଗ୍ରାମରକ୍ଷୀ କାଙ୍ଗାଳି ନାୟକ। କାଙ୍ଗାଳି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାଆନ୍ଦ ପୋଲିସ ଫାଣ୍ଡିରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରନ୍ତି। ମାତ୍ର ଗତ 4 ମାସ ହେଲା ତାଙ୍କୁ ଦରମା ନ ମିଳିବାରୁ ସେ ଫାଣ୍ଡି ବାବୁଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ବକେୟା ଦରମା କଥା ପଚାରିଲେ, ତୁ ତ 4 ମାସ ହେଲା ମରିଯାଇଛୁ, ଆଉ ଦରମା କ'ଣ? ଏହା ସରକାରୀ କାଗଜପତ୍ରରେ ରହିଥିବା ଦର୍ଶାଇ ତାଙ୍କୁ ଫେରାଇ ଦିଆଯାଉଥିବା କାଙ୍ଗାଳି କହିଛନ୍ତି।
4 ମାସ ହେଲା ଦରମା ନ ପାଇବା ଭିତରେ ମୁଁ ଆସିଲି ଏଠି। ଏଠି ଚଳ ଅଫିସରେ ଦେଖେ ଯେ ମୋର ମୃତ୍ୟୁ ସାର୍ଟିଫିକେଟ୍ ହେଇଯାଇଛି। କହିଲେ କି ତମେ ତ ତମର ଡେଥ୍ ହେଇଯାଇଛି, ଆଉ ତୁମକୁ କେମିତି ଦରମା ଦିଆଯିବ, ସେ କିଏ କରିଛନ୍ତି। ତାପରେ କାଲି ତ କାହିଁ ଡକେଇଲେ। ତାପରେ କାଲି ଆସିଥିଲି, କାଲି ଫେରିଗଲେ ଏସ୍ପି ପଳେଇଲେ ଇଏରେ। ସେଠୁ ପୁଣି ଆଜି ଆସିଲି, ଆଜି ଆସିକି କାମ ଇଏ କରିଛି।
ଆଶ୍ଚର୍ଯ୍ୟର କଥା, 4 ମାସ ପୂର୍ବେ ପ୍ରକୃତରେ ମୃତ୍ୟୁ ହୋଇଥିବା ଆଉ ଜଣେ ଗ୍ରାମରକ୍ଷୀଙ୍କୁ ପୋଲିସ ବାବୁମାନେ ଜୀବିତ ଦର୍ଶାଇଛନ୍ତି। ଏପରିକି ମୃତକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବି ଯାଉଥିବା ଅଭିଯୋଗ ହୋଇଛି। ପୋଲିସ ବିଭାଗ ଫାଇଲରେ ମୃତକୁ ଜୀବିତ ଏବଂ ଜୀବିତକୁ ମୃତ ଦର୍ଶାଯାଇଥିବା ଘଟଣା ରହସ୍ୟ ହୋଇ ରହିଛି। ହେଲେ ଏହାକୁ ଅତି ହାଲୁକା ଭାବେ ନେଇଛନ୍ତି ଅତିରିକ୍ତ ଏସ୍ପି।
ଏ ତ ଜୀବିତ ଅଛନ୍ତି, କିନ୍ତୁ ଆଉ ଜଣେ କାଙ୍ଗାଳି ବେହେରା, ସିଏ ଅଲଗା ପଞ୍ଚାୟତର ଜିଆର୍ ଅଛନ୍ତି, ସିଏ ଆକ୍ଚୁଆଲି ମୃତ ହୋଇଛନ୍ତି। ମୃତକ ଆକାଉଣ୍ଟକୁ ପଇସା ଯାଉଛି, କିନ୍ତୁ ଜୀବିତ ଲୋକ ପଇସା ପାଉନାହାନ୍ତି। ତ ଏଇ ତ ବିଚିତ୍ର ବ୍ୟବସ୍ଥା। ଏହାକୁ ସଠିକ୍ ଭାବରେ ତ ଆମେ ସେଥିପାଇଁ କହୁଛୁ ଏହାର କରେକ୍ସନ୍ କରାଯାଉ।
କାଙ୍ଗାଳି ଇସ୍ୟୁଟା ଏଇଟା ଆମର ଡିପାର୍ଟମେଣ୍ଟାଲ ଇସ୍ୟୁଟା କ'ଣ? ତା ଦରମାଟା ଯେଉଁ ଏବସେଣ୍ଟ ଅଛି ସେଇଟା ଯଦି ଭେରିଫାଇ କରାହେଉଛି, ଯଦି ପ୍ରେଜେଣ୍ଟ ଥିବ ତା ଦରମାଟା ପଡ଼ିବ। ଏହା ତ କଥା।
ପୋଲିସ ବିଭାଗର ଅପାରଗତା ହେଉ କିମ୍ବା ଦାୟିତ୍ୱହୀନତା ପାଇଁ ଜଣେ ଜୀବିତ କର୍ମଚାରୀ ଦରମା ପାଉନାହାନ୍ତି। ଏପଟେ ଜଣେ ମୃତ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଯାଉଛି, ଯାହାକୁ ନେଇ କାଙ୍ଗାଳିଙ୍କ ପରିବାର ଏବଂ ଗ୍ରାମବାସୀ ମର୍ମାହତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.